ଏ ଦୃଶ୍ୟ ହେଉଛି ଯାଜପୁରର ଶକ୍ତିପୀଠର ଦୃଶ୍ୟ। ଦେବୀ ମା ବିରଜାଙ୍କ ପୀଠରେ ଆଜି ସକାଳୁ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି, ଭକ୍ତମାନେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ନବରାତ୍ର ପୂଜାର ଆଜି ହେଉଛି ତୃତୀୟ ଦିନ। ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି। ସୁରେନ୍ଦ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାଜପୁରରେ ଆଜି ସକାଳୁ ମାଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ, ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, କିଭଳି ଦେଖୁଛନ୍ତି ପରିବେଶ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ ନବରାତ୍ରି ପୂଜା ଚାଲିଛି ଏବଂ ଏଇ ନବରାତ୍ର ଦିନ ପୂଜା ଅବସରରେ ଆଜି ହେଉଛି ତୃତୀୟ ଦିନ। ଏ ଦୃଶ୍ୟ ଟିକେ ଆଗେ ଦେଖେଇବୁ ପ୍ରଥମେ ଶ୍ରଦ୍ଧାଳୁମାନଙ୍କୁ ଯେ କେଉଁ ମାତ୍ରାରେ ଭିଡ଼ ଜମିଛି ଶ୍ରଦ୍ଧାଳୁମାନେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ଏଇ ଯେଉଁ 9 ଦିନ ଧରି ମାଆଙ୍କ ପାଦଦର୍ଶନ କରାଯିବ, ସେଥିପାଇଁ ଦୀର୍ଘ 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ତ ଲୋକ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ସକାଳ 7ଟାରୁ ଆରମ୍ଭ ହୋଇଛି ମାଆଙ୍କ ଦର୍ଶନ, ପାଦର୍ଶନ। ତେଣୁ ବର୍ତ୍ତମାନ ସୁଦ୍ଧା ବି ଦେଖିବେ ମାଆଙ୍କୁ ଦର୍ଶନ କରିବା ପାଇଁ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁମାନେ ଧାଡ଼ିର ସହ ଅପେକ୍ଷା କରିଛନ୍ତି କିଭଳି ଭାବରେ ମାଆଙ୍କୁ ଯାଇକି ଟିକେ ଦର୍ଶନ କରିବେ। ଯଦି ଅନ୍ୟପଟେ ଆମେ କହିବା, ଆଜି ଅପରାହ୍ନରେ ରହିଛି ବି ରଥଯାତ୍ରା, ତେଣୁ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଅପରାହ୍ନରେ ରଥ ଟଣାଯାଏ, ତ ମାଆଙ୍କର ସେଭଳି ଭାବରେ ରଥ ଟଣାଯିବ, ଆଜିର ପ୍ରୋଗ୍ରାମ ରହିଛି। ଏବଂ ଅନ୍ୟପଟେ ଆମେ କହିବା, ଯଦି ସକାଳୁ ବୈତରଣୀ ନଦୀର ଜଳ ଆସି ମାଆଙ୍କୁ ସ୍ନାନ କରାଗଲା ପରେ ତାପରେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଯାଆନ୍ତି ଏବଂ ସମସ୍ତଙ୍କ ହାତରେ ଦେଖୁଥିବେ ଯେଉଁ ଫୁଲ ଧରିଛନ୍ତି, ପଦ୍ମ ଫୁଲ ରହିଛି ସମସ୍ତଙ୍କ ହାତରେ, କାରଣ ସେ ଯେଉଁ ଗୋଟେ ଖୁସି ଆଜି ଦେଖିବାକୁ ମିଳିଛି, ସମସ୍ତଙ୍କର ଆଶା ରହିଛି ମାଆଙ୍କୁ ଟିକେ ଦର୍ଶନ କରିବା ଏବଂ ଯେଉଁ ମନରେ ଥିବା ମାନସିକ, ମନରେ ଥିବା ଆଶା, ତାଙ୍କୁ ମାଆଙ୍କ ଟିକେ ଆଶୀର୍ବାଦ ଆଣିବା ପାଇଁ। ତ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ମାନେ ସକାଳୁ ଅପେକ୍ଷା କରିଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ, କେତେବେଳେ ତାଙ୍କର
ସଂଖ୍ୟାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି, ଲମ୍ବା ଲାଇନ୍, ବ୍ୟାରିକେଡର ବ୍ୟବସ୍ଥା ବି କରାଯାଇଛି। ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଆଜି ସକାଳୁ ଧାଡ଼ି ଲଗାଇଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ।